ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣଙ୍କ ପିସା ପୁଅ ରୁଦ୍ର। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମ ଗାଁରେ ଡ୍ରାମା ହେଉଛି। ତ ଆଜି ଚାଲନ୍ତୁ ଦେଖିବା ଡ୍ରାମା। ଆମ ଗାଁ ପିଲା ବି କିଛି ଆକ୍ଟିଂ କରୁଛନ୍ତି ତା ଦେହରେ। ଭଲ ଭଲ କଳାକାର, ପୁରୁଣା କଳାକାର ସେମାନେ ସବୁ। ତ ଆଜି ତାଙ୍କୁ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ଚାନ୍ସ ମିଳିଛି। ସେ ଆଜି କେମିତି କ'ଣ କଳା ପ୍ରଦର୍ଶନ କରୁଛନ୍ତି ଆମେ ଦେଖିବା। ତ ଏବେ ଆମେ ବାହାରିଛୁ ସେଇ ଡ୍ରାମା ଷ୍ଟେଜ୍ ପାଖକୁ ଯିବା ପାଇଁ। ତ ଆମ
ଏଇ ଭିଡିଓଟା ପୁରା ଖରାପ କରିଦବ।
ଟୁରା ଆମର ଚଲେଇଛି କୁରକୁରି। ଟୁରା ରେ କିଏ? ହଁ, କି ହସ ଟୁରାର।
ଏ ଭିଡିଓ ସମସ୍ତେ କାଟିଦେବେ, ନହେଲେ ଇଏ ବହୁତ ଖରାପ ଭିଡିଓ କରିଛି। ଦେଖ ମତେ, ମତେ ଦେଖା।
ହଁ, ଟୁରା ଦେଖିବ? ଟୁରାକୁ ଦେଖିବାକୁ ମଜା ଲାଗୁଛି।
ମା ମାଉସୀ, ଆପଣମାନେ ବସିଯାଆନ୍ତୁ।
ଦୟାକରି ଶାନ୍ତି ଶୃଙ୍ଖଳା।
ଗତିବିଧିକୁ ଦେଖୁଛି। ସାବାସ ତୃତୀୟ ପାଣ୍ଡବ, ସାବାସ। ଏ ଯୁଗ ପାଇଁ ତୁମ ଭଳି ଦକ୍ଷ ଯୋଦ୍ଧାର ଆବଶ୍ୟକତା ଅଛି। ଆସୁଛି, ପୁଣି ଦେଖାହେବ ପରବର୍ତ୍ତୀ ଏକ ସିଚୁଏସନରେ। ନମସ୍କାର। ଆଉ ଲୈଲା ମଜନୁକୁ ଏ ଦୁନିଆ କେବେ ଅସ୍ୱୀକାର କରିନଥିଲା। ଆଉ ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ନିରୀହ ନିଷ୍ପାପ ସରଳ ହୃଦୟକୁ ଅଲଗା କରିପାରିବନି।
ନାଇଁ, ଦିନେ ନାହିଁ କାଳେ ନାହିଁ, ମୁଁ ତ ତମକୁ କୋଉଠି ଦେଖିନି। ତା ଛଡା ଆମ ବିଷୟରେ ମୁଣ୍ଡ କରିବାକୁ ତମେ କିଏ?
ତମେ ମତେ ଚିହ୍ନିନ, କିନ୍ତୁ ମୁଁ ତମକୁ ଠିକ ଚିହ୍ନିଛି। ଅಯ್ୟୋ, ତୁମର ଆଉ କଣ କିଛି କାମ ଧନ୍ଦା ନାହିଁ କି? କାହିଁକି ଟାଉଟରଗିରି କରି ଏ ପର ଲୋକଙ୍କର ଘରଟାକୁ ଭାଙ୍ଗୁଛ?
ଚନ୍ଦ୍ରମଣି ଟାଉଟର କେତେ ବଡ କଥା କହିଦବୁ ନା?
ସେଦିନ ମହାଭାରତର ପ୍ରତ୍ୟକ୍ଷଦର୍ଶୀ ବେଲାସନ ଯେମିତି ଗତିବିଧିକୁ ଅନୁସରଣ କରୁଥିଲା, ଠିକ ସେମିତି ମୁଁ ତୁମମାନଙ୍କର ଗତିବିଧିକୁ ଅନୁସରଣ କରୁଛି। ଆରେ, ସେଦିନ ଯଦି ଶକୁନି ଚକ୍ରାନ୍ତ କରିନଥାନ୍ତା, ତାହେଲେ କୁରୁବଂଶ କେବେ ଧ୍ୱଂସ ହୋଇନଥାନ୍ତା। ଶୁଣ, ତୁମେ ହଉଛ ଏ କଳି ଯୁଗର ଶକୁନି। ଆଉ ତମରି ଯୋଗୁ ଆଜି ଅନେକ ପରିବାର ଧ୍ୱଂସ ପାଇଯିବ। କିନ୍ତୁ ମୁଁ ଏହା କେବେ କରାଇଦେବି ନାହିଁ।
ଶୁଣିବ କେମିତି? ମଝିରେ ଦେଲନି। ମହାଦୀପର ନିଦ ଭାଙ୍ଗୁନି। ଆସିବାକୁ ପଡ଼ିଥାନ୍ତା ନା କଣ?
ସକାଳୁ କାହିଁ କେତେବେଳେ ବାକିଥିଲେ କହିଲ?
ସକାଳ ନିଦ ଭଲ କରି ଭାଙ୍ଗିନି ଆଉ। ଶଳା ଯେତେବେଳେ ତୁ ଜଣେ ଆକାଶବାଦୀ ମଣିଷ, ତା ଛଡ଼ା ତୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଶାସନ ତତେ ଖାତିର କରନ୍ତି।
ଭିଡ଼ିଓ କରିବୁ ନା କଣ?
ତୋ ଝିଅ ସରିତା
ମୋ ସାଙ୍ଗରେ କଥାବାର୍ତ୍ତା କର, କହିବାର ସୀମା ଟପି ଯାଉଛ। ଆଜିକାଲି ଯୁଗ କାହିଁ କୋଉଠି ହେଲାଣି, ଆପଣମାନେ କଣ ଭାବୁଛନ୍ତି? ପୁରୁଣା କଥାକୁ ଜାବୁଡୁ ଧରି ଆପଣ ଅନ୍ଧବିଶ୍ୱାସ ସୃଷ୍ଟି କରୁଛନ୍ତି। ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତ, ସେ କେବେ ହେଲେ ଏତେ ବଡ଼ ଭୁଲ କରିନଥିବ। ଆପଣମାନେ ଯେତେବେଳେ କହୁଛନ୍ତି ମୋ ଝିଅ ଆର୍ଯ୍ୟକୁ ଭଲ ପାଉଛି, କାହିଁ କିଛି ତ ଭୁଲ କରିନି। ଆର୍ଯ୍ୟ ଜଣେ ଆଦର୍ଶ ସଦସ୍ୟ।
15 minutes later.
ତ ଆମ ଏଠି କମ୍ପାନୀରେ ଦେଖିପାରୁଥିବେ, ଗୋଟେ ନୂଆ ବଗିଚା ଆରମ୍ଭ ହେଇଛି। ଗୋଟେ ପାର୍କ ସିଷ୍ଟମର ଛୋଟିଆଟେ ହେଉଛି। ଅଧେ ଗଛ କିଛି ଲାଗି ସାରିଛି ଏବଂ ଆଉ ଅଧେ ଗଛ ସେଠି ଥୁଆ ହେଇଛି, ଦେଖିପାରୁଥିବେ, ସେ ବି ଲାଗିବ।
ଲସିଟା କେମିତି ମେକିଂ ହେଉଛି ଦେଖନ୍ତୁ। ପୁରା ଲସି ବନା ପୁରା ବଢ଼ିଆ ଏଠି ସବୁଠାରୁ ଅଧିକା ଲସିରେ ଭିଡ଼ ହୁଏ ମାର୍ସାଇ କ୍ରସିଂରେ ଲସି ମେକିଂ। ଲସି ପିଇବ? କ୍ୟାମେରାଟା ବାଗ ଆସିବ।